ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 29 ଫେବୃଆରୀ, ଗୁରୁବାର, 2024। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶରେ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ମାଡ଼ିଗଲା ଟ୍ରେନ୍। ଝାଡ଼ଖଣ୍ଡରେ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା, ଏକାଧିକ ମୃତ। ସୂଚନା ଅନୁସାରେ ଝାଡ଼ଖଣ୍ଡରେ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା। ଜାମତାରାର କଳାଝରିଆ ରେଳ ଷ୍ଟେସନରେ ଏହି ଦୁର୍ଘଟଣା ଘଟିଛି। ଏଥିରେ ଏକାଧିକ ଲୋକଙ୍କ ପ୍ରାଣହାନି ହୋଇଥିବା ଆଶଙ୍କା କରାଯାଉଛି। ବର୍ତ୍ତମାନ ସୁଦ୍ଧା ମିଳିଥିବା ସୂଚନା ଅନୁସାରେ ଘଟଣାସ୍ଥଳରୁ ଦୁଇ ମୃତଦେହ ଉଦ୍ଧାର ହୋଇଥିଲା ବେଳେ ଏକାଧିକ ଆହତ ହୋଇଛନ୍ତି। ପ୍ରାଥମିକ ସୂଚନା ଆଧାରରେ ଷ୍ଟେସନରେ କିଛି ଯାତ୍ରୀଙ୍କ ଉପରେ ଟ୍ରେନ୍ଟି ମାଡ଼ି ଯାଇଥିବା କୁହାଯାଉଛି। ଜାମତାରା ଡେପୁଟି କମିଶନର ସୂଚନା ଅନୁଯାୟୀ କେତେକ ଲୋକଙ୍କ ମୃତ୍ୟୁ ହୋଇଛି, ତାହା ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଘଟଣାସ୍ଥଳରେ ମେଡ଼ିକାଲ ଟିମ୍ ଏବଂ ଆମ୍ବୁଲାନ୍ସ ପହଞ୍ଚିବା ସହ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଲୋକାର୍ପିତ ହେଲା ମିଶନ ଶକ୍ତି ବଜାର। ସୂଚନା ଅନୁସାରେ ଏଣିକି ଘରେ ଘରେ ପହଞ୍ଚିବ ମିଶନ ଶକ୍ତି ମହିଳାଙ୍କ ଦ୍ୱାରା ଉତ୍ପାଦ ସାମଗ୍ରୀ। ଗ୍ରାହକଙ୍କୁ ମିଳିବ ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ କିଣିବା ସୁବିଧା। ସ୍ଥାୟୀ ବଜାର ସୁବିଧା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହିଳା ଉଦ୍ୟୋଗୀ ସୃଷ୍ଟି ଦିଗରେ 5ଟି କ୍ରମରେ ଏହାର ବିକାଶ କରାଯାଇଛି। ମିଶନ ଶକ୍ତି ବଜାର ଉଦ୍ଘାଟନ ହେବା ପୂର୍ବରୁ 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଫେବୃଆରୀ 19 ତାରିଖରେ ପରିଦର୍ଶନ କରି ଏହାର ଚୂଡ଼ାନ୍ତ ପ୍ରସ୍ତୁତିର ସମୀକ୍ଷା କରିଥିଲେ। ଭୁବନେଶ୍ୱର ଡେଲଟା ଛକ ଏବଂ କିଛି ଜିଲ୍ଲାରେ ଖୋଲିଛି ମିଶନ ଶକ୍ତି ବଜାର। ଭୁବନେଶ୍ୱରରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମୌଳିକ ଉତ୍ପାଦ ବିକ୍ରିବଟା ପାଇଁ ମିଶନ ଶକ୍ତି ବିଭାଗ 10,000 ବର୍ଗଫୁଟ ଅଞ୍ଚଳରେ ନିର୍ମାଣ ହୋଇଛି ଏହି ବଜାର। ମିଶନ ଶକ୍ତି ବଜାରର ପରିଚାଳନା ଦାୟିତ୍ୱ ପାଇଛି ଖୋର୍ଦ୍ଧା ମାତୃଶକ୍ତି ଫାର୍ମସ ପ୍ରଡ୍ୟୁସ୍ କମ୍ପାନୀ ଲିମିଟେଡ୍। ପରବର୍ତ୍ତୀ ଖବର, ଜିଲ୍ଲାପାଳ ସ୍ତରରେ ଛୋଟ ଅଦଳବଦଳ, ବିଜୟ ଦାସ ହେଲେ କଟକ ମହାନଗର କମିଶନର। ସୂଚନା ଅନୁସାରେ ଜିଲ୍ଲାପାଳ ସ୍ତରରେ ଛୋଟ ଅଦଳବଦଳ କଲେ ରାଜ୍ୟ ସରକାର। ମୟୂରଭଞ୍ଜ ଜିଲ୍ଲାପାଳ ଆଶିଷ ଠାକରେ ହେଲେ ବାଲେଶ୍ୱର ଜିଲ୍ଲାପାଳ। ପୁରୀ ଜିଲ୍ଲାପାଳ ବିଜୟ ଦାସ ହେଲେ କଟକ ମହାନଗର କମିଶନର। ସେହିପରି କଟକ କମିଶନର ସିଦ୍ଧାନ୍ତ ଶଙ୍କର ସ୍ୱାଇଁ ହେଲେ ପୁରୀ ଜିଲ୍ଲାପାଳ। ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ହେଲେ ମୟୂରଭଞ୍ଜ ଜିଲ୍ଲାପାଳ। ଗତକାଲି ଓସିଏ ସ୍ତରରେ ବଦଳି ହୋଇଥିଲା। 35 ବ୍ଲକର ବିଡିଓ ବଦଳି ହେବା ସହ 70 ତହସିଲଦାର ବଦଳି ହୋଇଥିଲେ। 35 ବ୍ଲକର ବିଡିଓ ବଦଳି, ଶରତ କୁମାର ସେଠୀ ବଲାଙ୍ଗୀର ସଦରରୁ ହରଭଙ୍ଗାକୁ ବଦଳି ହୋଇଛନ୍ତି। ସେହିପରି ବିଶ୍ୱରଞ୍ଜନ ବିଶ୍ୱାସ ବାରଙ୍ଗରୁ ମାହାଙ୍ଗା, ଅମିୟ କୁମାର ପଣ୍ଡା ମାହାଙ୍ଗାରୁ କୃଷ୍ଣପ୍ରସାଦ, ଉଲ୍ଲାସ କୁମାର ସେଠୀ ନିଆଳିରୁ କଟକ ଡେପୁଟି କଲେକ୍ଟର, ଧର୍ମରଞ୍ଜନ ପଣ୍ଡା ନିଶ୍ଚିନ୍ତ କୋଇଲିରୁ ବାରଙ୍ଗ, ପ୍ରିୟଦର୍ଶିନୀ ମିର୍ଦ୍ଧା ତେଲାବିନୀରୁ ବୀର ମହାରାଜପୁର, ଶରତ କୁମାର ପାତ୍ର କାଶୀନଗରରୁ ଧର୍ମଗଡ଼, ଡକ୍ଟର ବେବିତା ରଞ୍ଜନ ନାୟକ ବିରିଡ଼ିରୁ ଗଣିଆ, ହିମାଚଳ ମାଝୀ ଧର୍ମଗଡ଼ରୁ ମାଥିଲି, ଜଗଦୀଶ ଷଡ଼ଙ୍ଗୀ ଚିଲିକାରୁ ନିଆଳି, ଲଳିତ ମଣ୍ଡଳ କୋଟପାଡ଼ରୁ ରାୟଗଡ଼ ଡେପୁଟି କଲେକ୍ଟର, ହୃଷିକେଶ ଗଣ୍ଡ ମାଥାଲିରୁ ବଲାଙ୍ଗୀର ସଦର। ପରବର୍ତ୍ତୀ ଖବର, ସମୁଦ୍ରରେ ଏନ୍ସିବି ନୌସେନାର ବଡ଼ ରେଡ୍, 2000 କୋଟି ଅଧିକ ଟଙ୍କାରୁ ଡ୍ରଗ୍ସ ଜବତ। ସୂଚନା ଅନୁସାରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏନ୍ସିବି ଏବଂ ଭାରତୀୟ ନୌସେନାକୁ ବଡ଼ ସଫଳତା ମିଳିଛି। ଗୁଜରାଟରେ ନୌସେନା, ଏନ୍ସିବି, ଗୁଜରାଟ ଏଟିଏସ୍ ପୋରବନ୍ଦର ନିକଟରୁ ବଡ଼ ଡ୍ରଗ୍ସ କାରବାରର ପର୍ଦ୍ଦାଫାଶ କରିଛନ୍ତି। ମଙ୍ଗଳବାର ଆରବ ସାଗରରୁ 1000ରୁ 3300 କିଲୋଗ୍ରାମର ଡ୍ରଗ୍ସ ଜବତ ସହ ଧରାପଡ଼ିଛନ୍ତି ଅନ୍ତର୍ଜାତୀୟ ଡ୍ରଗ୍ସ ମାଫିଆ। ଜବତ ଡ୍ରଗ୍ସର ମୂଲ୍ୟ 2000 କୋଟି ଟଙ୍କାରୁ ଅଧିକ ହୋଇଥିବା ଜଣାପଡ଼ିଛି। ଘଟଣାରେ 5 ଜଣଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତମାନେ ପାକିସ୍ତାନର ହୋଇଥିବା ସୂଚନା ମିଳିଥିଲା ବେଳେ ଏହି ଡ୍ରଗ୍ସ କାରବାର ପଛରେ ପାକିସ୍ତାନର ଲିଙ୍କ ଥିବା ସନ୍ଦେହ କରାଯାଉଛି। ପରବର୍ତ୍ତୀ ଖବର, ମିଶନ ଶକ୍ତି ବଜାରରେ ବିଲ୍ ଗେଟ୍ସ କିଣିଲେ କୋରାପୁଟ କଫି, କନ୍ଧମାଳ ହଳଦୀ, ସବାଇ ଘାସର ସାମଗ୍ରୀ। ସୂଚନା ଅନୁସାରେ ଓଡ଼ିଶା ଗସ୍ତରେ ଆସିଥିବା ମାଇକ୍ରୋସଫ୍ଟ ପ୍ରତିଷ୍ଠାତା ତଥା ବିଶ୍ୱର ଅନ୍ୟତମ ଧନୀ ବିଲ୍ ଗେଟ୍ସ ଆଜି ଭୁବନେଶ୍ୱର ମିଶନ ଶକ୍ତି ବଜାର ବୁଲି ଦେଖିଛନ୍ତି। ନୂଆ ଭାବେ ଉଦ୍ଘାଟିତ ଏହି ମିଶନ ଶକ୍ତି ବଜାରରେ ବିଲ୍ ଗେଟ୍ସ ପହଞ୍ଚିବା ପରେ ତାଙ୍କୁ ମିଶନ ଶକ୍ତି ସଚିବ ସୁଜାତା ଆର୍ କାର୍ତ୍ତିକେୟନ ଓ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ସ୍ୱାଗତ କରିବା ସହ ବଜାର ଭିତରକୁ ପାଛୋଟି ନେଇଥିଲେ। ଏହାପରେ ବିଲ୍ ଗେଟ୍ସ ମିଶନ ଶକ୍ତି ବଜାରର ସବୁ ଷ୍ଟଲକୁ ଗୋଟି ଗୋଟି କରି ବୁଲି ଦେଖିବା ସହ ବିକ୍ରି ହେଉଥିବା ଉତ୍ପାଦ ବିଷୟରେ ପଚାରି ବୁଝିଥିଲେ। ମିଶନ ଶକ୍ତି ବଜାର ବୁଲି କୋରାପୁଟ କଫି, କନ୍ଧମାଳ ହଳଦୀ, ସବାଇ ଘାସର ସାମଗ୍ରୀ, ଡୋକରା ସାମଗ୍ରୀ କିଣି ସାଥିରେ ନେବା ସହ ବିଲ୍ ଗେଟ୍ସ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ବଜାର ସୁବିଧା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଳିଷ୍ଠ ପଦକ୍ଷେପକୁ ଖୁବ୍ ପ୍ରଶଂସା କରିଛନ୍ତି। ପରବର୍ତ୍ତୀ ଖବର, ସେପଟେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ବିଲ୍ ଗେଟ୍ସ, ମିଶନ ଶକ୍ତି ବଜାରକୁ କିଣିଲେ କୋରାପୁଟ କଫି, କନ୍ଧମାଳ ହଳଦୀ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ବିଲ୍ ଗେଟ୍ସ। ଭୁବନେଶ୍ୱର ଗସ୍ତରେ ଆସିଥିବା ମାଇକ୍ରୋସଫ୍ଟ ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ଉଭୟଙ୍କ ମଧ୍ୟରେ ଓଡ଼ିଶାର ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ଯଥା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, କୃଷି ଓ କୃଷକଙ୍କ ବିକାଶ, ବସ୍ତି ପରିଚାଳନା, ବିଭିନ୍ନ କ୍ଷେତ୍ରରେ ରୂପାନ୍ତରଣ ବିଷୟରେ ଆଲୋଚନା ହୋଇଥିଲା। ପରବର୍ତ୍ତୀ ଖବର, ତେଜୁଛି ଚାଷୀ ଆନ୍ଦୋଳନ। ହରିୟାଣା ଆମ୍ବାଲାରେ ଆଜି ଇଣ୍ଟରନେଟ୍ ସେବା ବନ୍ଦ। ସୂଚନା ଅନୁସାରେ, କେବେ ଥମିବ ଚାଷୀ ଆନ୍ଦୋଳନ? ଏମ୍ଏସ୍ପି ଦାବିରେ ଦିଲ୍ଲୀ ସୀମାରେ ଲାଗି ରହିଛି ଚାଷୀଙ୍କ ସମାଗମ। ଦିଲ୍ଲୀର ସିଙ୍ଘୁ, ଶମ୍ଭୁ, ଟିକିରି ବର୍ଡରରେ ଏବେ ବି ଧାରଣା ଦେଇଛନ୍ତି ଚାଷୀ। ପଞ୍ଜାବ, ହରିୟାଣାରେ ଚାଷୀ ଆନ୍ଦୋଳନ ଜାରି ରଖିଛନ୍ତି। ଦିଲ୍ଲୀ ଚାଲୋ ନାରା ଦେଇ ବଢ଼ାଇ ଚାଲିଛନ୍ତି ହଜାର ହଜାର ସଂଖ୍ୟାର ଚାଷୀ। ସ୍ଥିତିକୁ ନେଇ ଆଜି ହରିୟାଣାର ଅମ୍ବାଲା ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପୋଲିସ। ଗତକାଲି ମଧ୍ୟ ଆମ୍ବାଲାରେ ଇଣ୍ଟରନେଟ୍ ସେବା ବନ୍ଦ ରହିଥିଲା। ଚାଷୀ ଆନ୍ଦୋଳନ ତେଜିଥିବାରୁ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଛି ହରିୟାଣା। ଗୋଟିଏ ଥରରେ ଏକାଧିକ ଏସ୍ଏମ୍ଏସ୍ ପଠାଇବା ଉପରେ ମଧ୍ୟ କଟକଣା ରହିଛି। ଅମ୍ବାଲା ସଦର, ପାନଜୋଖରା ଏବଂ ନାଗାଲାରେ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ପରବର୍ତ୍ତୀ ଖବର, ମୁମ୍ବାଇ ଟାଟା ଇନଷ୍ଟିଚ୍ୟୁଟକୁ ବଡ଼ ସଫଳତା, ମାତ୍ର 100 ଟଙ୍କାରେ ଭଲ ହେବ କ୍ୟାନ୍ସର ଚିକିତ୍ସା। ସୂଚନା ଅନୁସାରେ, 100 ଟଙ୍କାରେ କ୍ୟାନ୍ସର ଚିକିତ୍ସା, ମୁମ୍ବାଇର ଟାଟା ଇନଷ୍ଟିଚ୍ୟୁଟ୍ ଗବେଷଣାରେ ଦାବି। କେମୋଥେରାପି ବଦଳରେ ରାମବାଣ ସାଜିବ ବଟିକା। ଥରେ ଔଷଧ ଖାଇଲେ ଦ୍ୱିତୀୟ ଥର ହେବନି କର୍କଟ। କର୍କଟ ଚିକିତ୍ସାରେ ମୁମ୍ବାଇର ଟାଟା ଇନଷ୍ଟିଚ୍ୟୁଟ୍ ହାସଲ କରିଛି ବଡ଼ ଉପଲବ୍ଧି। ଥରେ ଔଷଧ ଖାଇଲେ ଦ୍ୱିତୀୟ ଥର ଯେପରି ଏହି ରୋଗ ନ ହେବ, ତାର ଚିକିତ୍ସା ଅନୁସନ୍ଧାନ କରିଥିବା ଦାବି କରିଛି ଟାଟା ଇନଷ୍ଟିଚ୍ୟୁଟ୍। ପ୍ରତିଷ୍ଠାନର ଡାକ୍ତର ଏବଂ ଗବେଷକମାନେ 10 ବର୍ଷ ପର୍ଯ୍ୟନ୍ତ ଗବେଷଣା କରି ଏକ ବଟିକା ପ୍ରସ୍ତୁତ କରିଛନ୍ତି। ଏହି ଔଷଧ ସେବନ ଦ୍ୱାରା କର୍କଟ ରୋଗଠାରୁ ମିଳିବ ମୁକ୍ତି। ଆହୁରି ବି ଏହି ଔଷଧ ବିକିରଣ ଏବଂ କେମୋଥେରାପିର ଚିକିତ୍ସା ଜନିତ ସାଇଡ୍ ଇଫେକ୍ଟକୁ 50% ପର୍ଯ୍ୟନ୍ତ ହ୍ରାସ କରିଦେବ। ଆଗକୁ ଔଷଧ ସବୁଠି ଉପଲବ୍ଧ ହେବ। ତେବେ ଏହାର ଦାମ ବେଶୀ ନୁହେଁ, ମାତ୍ର 100 ଟଙ୍କାରେ ମିଳିବ ଚିକିତ୍ସା। ପରବର୍ତ୍ତୀ ଖବର, ଝିଅଙ୍କ ପାଇଁ ଉପହାର, ମିଳିବ 15 ଲକ୍ଷ। 250 ଟଙ୍କାରେ ଖୋଲନ୍ତୁ ଏହି ଖାତା, ମିଳିବ 15 ଲକ୍ଷ ଟଙ୍କା। ସୂଚନା ଅନୁସାରେ, ସାଧାରଣ ଲୋକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖୁସି ଖବର। ଯଦି ଆପଣ ଆପଣଙ୍କର ଝିଅର ଶିକ୍ଷା ଓ ତାଙ୍କ ବିବାହର ଖର୍ଚ୍ଚ ବିଷୟରେ ଚିନ୍ତା କରୁଛନ୍ତି, ତେବେ ଆପଣଙ୍କୁ ବର୍ତ୍ତମାନ ଏଥିପାଇଁ ଚିନ୍ତା କରିବାକୁ ପଡ଼ିବ ନାହିଁ। ଆପଣ ପ୍ରତିଦିନ 8ରୁ 10 ଟଙ୍କା ସଞ୍ଚୟ କରି ଏହି ଚିନ୍ତାରୁ ମୁକ୍ତି ପାଇପାରିବେ ଓ ଆପଣଙ୍କର ଝିଅକୁ ଉଜ୍ଜଳ ଭବିଷ୍ୟତ ଦେଇପାରିବେ। ଆଜ୍ଞା ହଁ, ସୁକନ୍ୟା ସମୃଦ୍ଧି ଯୋଜନା ହେଉଛି ଏକ ସରକାରୀ ଯୋଜନା, ଯେଉଁଠାରେ ଆପଣ ବହୁତ କମ୍ ଅର୍ଥ ବିନିଯୋଗ କରି ପ୍ରଚୁର ପରିମାଣରେ ଲାଭ ପାଇପାରିବେ। ଏହାଦ୍ୱାରା ଆପଣଙ୍କ ଝିଅଙ୍କ ଭବିଷ୍ୟତକୁ ସୁରକ୍ଷିତ କରିପାରିବେ। ଏହି ଯୋଜନାରେ କେବଳ ଜଣେ ପିତାମାତା କିମ୍ବା ଅଭିଭାବକ ଝିଅ ନାମରେ ଏକ ଆକାଉଣ୍ଟ ଖୋଲିପାରିବେ। ସୁକନ୍ୟା ସମୃଦ୍ଧି ଯୋଜନା ଅଧୀନରେ ଆପଣ ଏହି ଆକାଉଣ୍ଟକୁ ଯେକୌଣସି ଡାକଘର କିମ୍ବା ବ୍ୟବସାୟିକ ଶାଖାରେ, ଯେକୌଣସି ପ୍ରାଧିକୃତ ଶାଖାରେ ଖୋଲିପାରିବେ। ଖବର, ହଟିଲା ସସ୍ପେନ୍ସ, ବଢ଼ିଲା ଉତ୍ସାହ। ଗଗନଯାନରେ ମହାକାଶ ଯିବେ ଚାରି ମହାକାଶଚାରୀ। ସୂଚନା ଅନୁସାରେ, group captain Prashant Nair, group captain Ajit Krishnan, group captain Angad Pratap ଓ ୱିଙ୍ଗ କମାଣ୍ଡର ଶୁଭ୍ରାଂଶୁ ଶୁକ୍ଲା, ଏହି ଚାରି ବାୟୁବୀର ଏବେ ଗଗନଯାନର ଚାରି ହିରୋ। ଭାରତର ଫାଣ୍ଟାଷ୍ଟିକ୍ ଫୋର୍। ଭାରତ ମହାକାଶକୁ ପଠାଇଥିବାରୁ ପ୍ରଥମ ମାନବ ମିଶନ ପାଇଁ ଏହି ଚାରି ସମ୍ଭାବ୍ୟ ମହାକାଶଚାରୀଙ୍କ ନାଁ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗ୍ରୁପ୍ କ୍ୟାପ୍ଟେନ୍ ପ୍ରଶାନ୍ତ ଘର କେବଳ କେରଳ ତିରୁଭଲିଆଡା ହୋଇଥିବା ବେଳେ ଗ୍ରୁପ୍ କ୍ୟାପ୍ଟେନ୍ ଅଜିତ ଚେନ୍ନାଇର, ଗ୍ରୁପ୍ କ୍ୟାପ୍ଟେନ୍ ଅଙ୍ଗଦ ଉତ୍ତରପ୍ରଦେଶର ପ୍ରୟାଗରାଜର ଏବଂ ୱିଙ୍ଗ କମାଣ୍ଡର ଶୁଭ୍ରାଂଶୁ ଲକ୍ଷ୍ନୌର। ଏହି ଟେଷ୍ଟ ପାଇଲଟମାନଙ୍କ ପାଖରେ ଅଛି ସୁଖୋଇ, ମିଗ୍ ହକ୍, ଜାଗୁଆର, ଡୋନିୟର ଆଦି ଉଡ଼ାଇବାର ଦୀର୍ଘ ଅଭିଜ୍ଞତା। ତିନି ଜଣ ଗ୍ରୁପ୍ କ୍ୟାପ୍ଟେନ୍ ଫ୍ଲାଇଂ ଇନଷ୍ଟ୍ରକ୍ଟର ହୋଇଥିବା ବେଳେ ୱିଙ୍ଗ କମାଣ୍ଡର ଶୁଭ୍ରାଂଶୁ ଜଣେ ଫାଇଟର କମାଣ୍ଡ ଲିଡର। ଆଜି ପ୍ରଧାନମନ୍ତ୍ରୀ ମୋଦି କେରଳ ଥିରୁଅନନ୍ତପୁରମ ସ୍ଥିତ ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର ଗସ୍ତ କରି ସେମାନଙ୍କ ପ୍ରଥମ ଥର ପାଇଁ ସର୍ବସମ୍ମୁଖ ଆଣିବା ସହିତ ଆଷ୍ଟ୍ରୋନଟ୍ ୱିଙ୍ଗରେ ସମ୍ମାନିତ କରିଛନ୍ତି। ପରବର୍ତ୍ତୀ ଖବର, ଆଜି ଶୁଖିଲା ରହିବ ପାଗ, ଏହିସବୁ ଜିଲ୍ଲାରେ ହୋଇପାରେ ବର୍ଷା। ସୂଚନା ଅନୁସାରେ, ରାଜ୍ୟରେ ଶୁଖିଲା ରହିଛି ପାଗ। ଆଜି ପାଗ ଶୁଖିଲା ରହିବ, କିନ୍ତୁ ଗୁରୁବାର ଦିନ ଛଅ ଜିଲ୍ଲାରେ ହାଲୁକା ବର୍ଷା ହୋଇପାରେ। ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଜିଲ୍ଲାରେ ସ୍ଥାନେ ସ୍ଥାନେ ଗୁରୁବାର ଦିନ ସାମାନ୍ୟ ବର୍ଷାର ସମ୍ଭାବନା ରହିଛି। ଏହାପରେ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ଆଉ କୌଣସି ବର୍ଷା ପାଗ ନାହିଁ। ଏହାପରେ 4ରୁ ପୁଣି ବର୍ଷା ହେବାର ସମ୍ଭାବନା ରହିଛି। ତେବେ ମଙ୍ଗଳବାର ଦିନ ପାରଳାଖେମୁଣ୍ଡି ତାପମାତ୍ରା 35.4 ଡିଗ୍ରୀ ସେଲସିୟସ୍ ଥିଲା। ବାକି ସବୁଠି ପାରଦ 35 ଡିଗ୍ରୀ ତଳେ ରହିଥିଲା। ମାଲକାନଗିରି, ଟିଟିଲାଗଡ଼, ଭବାନୀପାଟଣା, ବଲାଙ୍ଗୀର, ବୌଦ୍ଧ, ରାୟଗଡ଼ା, ନବରଙ୍ଗପୁର ଦିନ ତାପମାତ୍ରା 34 ଡିଗ୍ରୀ କିମ୍ବା ତା'ଠାରୁ ଅଧିକ ରହିଥିଲା। ତେବେ ଅଧିକ ଅପଡ଼େଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।